ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଭାରତର ଜାତୀୟ ପ୍ରତୀକ ଗୁଡ଼ିକ ସମ୍ବନ୍ଧରେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ପଶୁର ନାମ କ'ଣ? ଏହାର ଉତ୍ତର ହେଉଛି ବାଘ, ଅର୍ଥାତ୍ ବାଘ ହେଉଛି ଭାରତର ଜାତୀୟ ପଶୁ। 2 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଏହାର ଉତ୍ତର ହେଉଛି ମୟୂର, ଅର୍ଥାତ୍ ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ। 3 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଫଳର ନାମ କ'ଣ? ଏହାର ଉତ୍ତର ହେଉଛି ଆମ୍ବ, ଅର୍ଥାତ୍ ଆମ୍ବ ହେଉଛି ଭାରତର ଜାତୀୟ ଫଳ। 4 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଗଛର ନାମ କ'ଣ? ଏହାର ଉତ୍ତର ହେଉଛି ବରଗଛ, ଅର୍ଥାତ୍ ବରଗଛ ହେଉଛି ଭାରତର ଜାତୀୟ ଗଛ। 5 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଫୁଲର ନାମ କ'ଣ? ଏହାର ଉତ୍ତର ହେଉଛି ପଦ୍ମ, ଅର୍ଥାତ୍ ଭାରତର ଜାତୀୟ ଫୁଲ ହେଉଛି ପଦ୍ମ। 6 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଏହାର ଉତ୍ତର ହେଉଛି ଜନଗଣ ମନ, ଅର୍ଥାତ୍ ଜନଗଣ ମନ ହେଉଛି ଭାରତର ଜାତୀୟ ସଙ୍ଗୀତ। 7 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଗୀତର ନାମ କ'ଣ? ଏହାର ଉତ୍ତର ହେଉଛି ବନ୍ଦେ ମାତରମ୍, ଅର୍ଥାତ୍ ବନ୍ଦେ ମାତରମ୍ ହେଉଛି ଭାରତର ଜାତୀୟ ଗୀତ। 8 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଜଳଚର ଜୀବର ନାମ କ'ଣ? ଏହାର ଉତ୍ତର ହେଉଛି ଡଲଫିନ୍, ଅର୍ଥାତ୍ ଡଲଫିନ୍ ହେଉଛି ଭାରତର ଜାତୀୟ ଜଳଚର ଜୀବ। 9 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ନଦୀର ନାମ କ'ଣ? ଏହାର ଉତ୍ତର ହେଉଛି ଗଙ୍ଗା, ଅର୍ଥାତ୍ ଗଙ୍ଗା ହେଉଛି ଭାରତର ଜାତୀୟ ନଦୀ। 10 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ମୁଦ୍ରାର ନାମ କ'ଣ? ଏହାର ଉତ୍ତର ହେଉଛି ଇଣ୍ଡିଆନ୍ ରୁପି, ଅର୍ଥାତ୍ ଇଣ୍ଡିଆନ୍ ରୁପି ହେଉଛି ଭାରତର ଜାତୀୟ ମୁଦ୍ରା। 11 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ସରୀସୃପର ନାମ କ'ଣ? ଏହାର ଉତ୍ତର ହେଉଛି ଅହିରାଜ, ଅର୍ଥାତ୍ ଅହିରାଜ ହେଉଛି ଭାରତର ଜାତୀୟ ସରୀସୃପ। 12 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଖେଳର ନାମ କ'ଣ? ଏହାର ଉତ୍ତର ହେଉଛି ହକି, ଅର୍ଥାତ୍ ହକି ହେଉଛି ଭାରତର ଜାତୀୟ ଖେଳ। 13 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ସଂକେତର ନାମ କ'ଣ? ଏହାର ଉତ୍ତର ହେଉଛି ଅଶୋକ ସ୍ତମ୍ଭ, ଅର୍ଥାତ୍ ଅଶୋକ ସ୍ତମ୍ଭ ହେଉଛି ଭାରତର ଜାତୀୟ ସଂକେତ। 14 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ବସ୍ତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ଖଦଡ଼, ଅର୍ଥାତ୍ ଖଦଡ଼ ହେଉଛି ଭାରତର ଜାତୀୟ ବସ୍ତ୍ର। 15 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ କ୍ୟାଲେଣ୍ଡରର ନାମ କ'ଣ? ଏହାର ଉତ୍ତର ହେଉଛି ସାକା କ୍ୟାଲେଣ୍ଡର, ଅର୍ଥାତ୍ ସାକା କ୍ୟାଲେଣ୍ଡର ହେଉଛି ଭାରତର ଜାତୀୟ କ୍ୟାଲେଣ୍ଡର। 16 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ପରିବାର ନାମ କ'ଣ? ଏହାର ଉତ୍ତର ହେଉଛି କଖାରୁ, ଅର୍ଥାତ୍ କଖାରୁ ହେଉଛି ଭାରତର ଜାତୀୟ ପରିବା। 17 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଜୀବିକାର ନାମ କ'ଣ? ଏହାର ଉତ୍ତର ହେଉଛି କୃଷି, ଅର୍ଥାତ୍ କୃଷି ହେଉଛି ଭାରତର ଜାତୀୟ ଜୀବିକା। 18 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ପତାକାର ନାମ କ'ଣ? ଏହାର ଉତ୍ତର ହେଉଛି ତ୍ରିରଙ୍ଗା ପତାକା, ଅର୍ଥାତ୍ ତ୍ରିରଙ୍ଗା ପତାକା ହେଉଛି ଭାରତର ଜାତୀୟ ପତାକା। 19 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଏହାର ଉତ୍ତର ହେଉଛି ଶଙ୍ଖ ଧ୍ୱନି, ଅର୍ଥାତ୍ ଶଙ୍ଖ ଧ୍ୱନି ହେଉଛି ଭାରତର ଜାତୀୟ ଧ୍ୱନି। 20 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତିର ପିତା କିଏ ଅଟନ୍ତି? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ, ଅର୍ଥାତ୍ ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତର ଜାତିର ପିତା। 21 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ନୀତିର ନାମ କ'ଣ? ଏହାର ଉତ୍ତର ହେଉଛି ଅହିଂସା ନୀତି, ଅର୍ଥାତ୍ ଅହିଂସା ନୀତି ହେଉଛି ଭାରତର ଜାତୀୟ ନୀତି। 22 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ପୁରସ୍କାରର ନାମ କ'ଣ? ଏହାର ଉତ୍ତର ହେଉଛି ଭାରତ ରତ୍ନ, ଅର୍ଥାତ୍ ଭାରତ ରତ୍ନ ହେଉଛି ଭାରତର ଜାତୀୟ ପୁରସ୍କାର। 23 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ମିଠେଇର ନାମ କ'ଣ? ଏହାର ଉତ୍ତର ହେଉଛି ଝିଲାପି, ଅର୍ଥାତ୍ ଝିଲାପି ହେଉଛି ଭାରତର ଜାତୀୟ ମିଠେଇ। 24 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ବାକ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ସତ୍ୟମେବ ଜୟତେ, ଅର୍ଥାତ୍ ସତ୍ୟମେବ ଜୟତେ ହେଉଛି ଭାରତର ଜାତୀୟ ବାକ୍ୟ। 25 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଅସ୍ତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ତରବାରୀ, ଅର୍ଥାତ୍ ତରବାରୀ ହେଉଛି ଭାରତର ଜାତୀୟ ଅସ୍ତ୍ର। 26 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ବାଦ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ତୁରୀ, ଅର୍ଥାତ୍ ତୁରୀ ହେଉଛି ଭାରତର ଜାତୀୟ ବାଦ୍ୟ। 27 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ମାଛର ନାମ କ'ଣ? ଏହାର ଉତ୍ତର ହେଉଛି ଇଲିଶି ମାଛ, ଅର୍ଥାତ୍ ଇଲିଶି ମାଛ ହେଉଛି ଭାରତର ଜାତୀୟ ମାଛ। 28 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ନୃତ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ଭାରତନାଟ୍ୟମ, ଅର୍ଥାତ୍ ଭାରତନାଟ୍ୟମ ହେଉଛି ଭାରତର ଜାତୀୟ ନୃତ୍ୟ। 29 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ରାଷ୍ଟ୍ରଭାଷାର ନାମ କ'ଣ? ଏହାର ଉତ୍ତର ହେଉଛି ହିନ୍ଦୀ, ଅର୍ଥାତ୍ ହିନ୍ଦୀ ହେଉଛି ଭାରତର ରାଷ୍ଟ୍ରଭାଷା। 30 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ରତ୍ନର ନାମ କ'ଣ? ଏହାର ଉତ୍ତର ହେଉଛି ହୀରା, ଅର୍ଥାତ୍ ହୀରା ହେଉଛି ଭାରତର ଜାତୀୟ ରତ୍ନ। 31 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଗାଡ଼ିର ନାମ କ'ଣ? ଏହାର ଉତ୍ତର ହେଉଛି ଶଗଡ଼ ଗାଡ଼ି, ଅର୍ଥାତ୍ ଶଗଡ଼ ଗାଡ଼ି ହେଉଛି ଭାରତର ଜାତୀୟ ଗାଡ଼ି। 32 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ପର୍ବର ନାମ କ'ଣ? ଏହାର ଉତ୍ତର ହେଉଛି ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ। 33 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଆଲୁଅର ନାମ କ'ଣ? ଏହାର ଉତ୍ତର ହେଉଛି ମଶାଲ, ଅର୍ଥାତ୍ ମଶାଲ ହେଉଛି ଭାରତର ଜାତୀୟ ଆଲୁଅ। 34 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଐତିହ୍ୟ ପଶୁର ନାମ କ'ଣ? ଏହାର ଉତ୍ତର ହେଉଛି ହାତୀ, ଅର୍ଥାତ୍ ହାତୀ ହେଉଛି ଭାରତର ଜାତୀୟ ଐତିହ୍ୟ ପଶୁ। 35 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଖାଦ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ଖିଚଡ଼ି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।